ବରଗଡ଼ ବି ନୁହେଁ ଦେଖେ।
ବନ୍ଧା ପଡ଼ିଛି ଛାତ୍ରୀଙ୍କ ପ୍ରମାଣପତ୍ର। ମହାବୀର ସଂସ୍ଥାର ମହାଠକେଇ। ଥାନାର ଦ୍ୱାରସ୍ଥ ହେଲେ ଛାତ୍ରୀ।
ନୁହେଁ ଦେଖେ।
ବରଗଡ଼ ସଦର ବ୍ଲକ ପ୍ରଧାନପାଲି ଗାଁର ରୁବି ମହାନନ୍ଦ ଏଏନ୍ଏମ୍ ତାଲିମ ପାଇଁ ମହାବୀର ଅନୁଷ୍ଠାନରେ ନାମ ଲେଖାଇଥିଲେ। ନାମ ଲେଖାଇବା ବେଳେ ଟଙ୍କା ପଡ଼ିବନି କୁହାଯାଇଥିଲା। ହେଲେ ଏବେ ସମ୍ପୃକ୍ତ ଅନୁଷ୍ଠାନ ଏଏନ୍ଏମ୍ ଛାତ୍ରୀଙ୍କୁ 1 ଲକ୍ଷ ଟଙ୍କା ମାଗୁଥିବା ବରଗଡ଼ ଟାଉନ ଥାନାରେ ଅଭିଯୋଗ ହୋଇଛି। ଛାତ୍ରୀ କହିଛନ୍ତି, କଲେଜରେ ପ୍ରଥମ ବର୍ଷ ପଢ଼ିବା ପରେ ଆଉ ଆସିନାହାନ୍ତି। ଦାଖଲ କରିଥିବା ମ୍ୟାଟ୍ରିକ, +2 ସାର୍ଟିଫିକେଟ୍ ମାଗିବାରୁ ଅନୁଷ୍ଠାନ ଟଙ୍କା ମାଗୁଛି। ଏହି ଅଭିଯୋଗକୁ ଆଧାର କରି ପୋଲିସ ପଚରାଉଚରା ଆରମ୍ଭ କରିଛି।
Original +2 certificate, 10 certificate ଆଉ ହେ ସବୁ କିଛି ମାର୍କସିଟ୍ ସବୁ କିଛି ନେଇ ନେଇଛନ୍। ମୋର୍ ସାର୍ଟିଫିକେଟ୍ ଦଉନ୍, ମୁଇଁ କ୍ଲିୟର୍ କରମି। ଯଦି ପଇସା କ୍ଲିୟର୍ ମୋର୍ ସ୍କଲାରସିପ୍ ଆପ୍ଲାଏ ଯଦି ଆଇଛି ବେଲେ ମୁଇଁ କ୍ଲିୟର୍ କରିଦେମି, ଏବେ ମୁଇଁ ପଇସା ଦେଇଦେମି ବୋଇଲି ଯେ ନାଇଁ, ଆପଣ ପଇସା ଖାଇଛନ୍, ତାପରେ ଯାଇକି ପଇସା ଯେନ୍ ପଇସାଟା ଦେଇଛନ୍ ସେ ପଇସାଟା କ୍ଲିୟର୍ କର, ତାପରେ ଯାଇକି ଆମେ ଆପଣଙ୍କ ସାର୍ଟିଫିକେଟ୍ ଦେମୁ।
ମୋର୍ ନିରୀହ ଛୁଆମାନେ, ମୋର୍ ଜମିନ୍ ନାଇଁ, ବାରି ନାଇଁ, କିଛି ନାଇଁ, ମୁଇଁ କମାଲେ ଯାଇକିରି ଖାଉଛେଁ। ମୁଇଁ ପୁରା ନିରୀହ। ମୁଇଁ 10,000 ଦେଇ ନାଁ ଲେଖେଇଥିଲି। ପଇସା ଦିଅ ବୋଲୁଛନ୍, ତାରପରେ ଯାଇକିରି ସାର୍ଟିଫିକେଟ୍ ଦେମୁ, ନାଇଁ ହେଲେ ତୁମେ ଥାନାକେ ଯାଅ, ଏଫଆଇଆର୍ ଦିଅ ବୋଇଲି। ମେଟ୍ରିକ୍ ସାର୍ଟିଫିକେଟ୍ ଆର୍ +2 ସାର୍ଟିଫିକେଟ୍।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମହାବୀର ଅନୁଷ୍ଠାନରେ ଆବଶ୍ୟକ ଶିକ୍ଷକ ନାହାନ୍ତି, ଠିକ୍ଠାକ୍ ପାଠପଢ଼ା ହେଉନାହିଁ, ଏମିତି ଅନେକ ଅଭିଯୋଗ ହୋଇଛି। ଏତେ ସବୁ କେଳେଙ୍କାରୀ ଭିତରେ ମହାବୀର ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ କିଏ? ଗୋଟିଏ ଜାଗାରେ ଚାରି ପାଞ୍ଚଟି ଅନୁଷ୍ଠାନ ହେଲା କେମିତି? ଅନୁଷ୍ଠାନ ସ୍ୱୀକୃତି ପ୍ରାପ୍ତ କି ନୁହେଁ? ଏମିତି ଅନେକ ପ୍ରଶ୍ନ ଭିତରେ ଜଣାଶୁଣା ଡାକ୍ତର ପ୍ରବୀଣ ଅଗ୍ରୱାଲ ଟ୍ରଷ୍ଟର ଅଧ୍ୟକ୍ଷ ବୋଲି ଜଣାପଡ଼ିଛି। କିନ୍ତୁ ଏଏନ୍ଏମ୍ ଛାତ୍ରୀ ଆଣିଥିବା ଅଭିଯୋଗରେ କୌଣସି ସତ୍ୟତା ନଥିବା କହିଛନ୍ତି ଏଏନ୍ଏମ୍ କଲେଜ ଅଧ୍ୟକ୍ଷ।
ଯେନ୍ ପାର୍ସଲ ପେମେଣ୍ଟ ଯେନ୍ ହେସି ଆଜ୍ଞା, ଯଦି ୱିଡ୍ର ହେଲା ମାନେ ସେନ ଶୋ କର୍ବା ସେନୁ ପେମେଣ୍ଟଟା, ସେ ପ୍ରମାଣ ଆମକୁ ନାଇଁ ଦେଇସି। ମୁଇଁ କହି ନାଇଁ ପାରେ ଆଜ୍ଞା।
ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ଅଛି କାଁ କି ଆପଣଙ୍କର
ଆଜ୍ଞା। ମୁଇଁ ଆନି ସାରିଲି, ମୋର୍ ପାଖେ ଅଛି ଆଜ୍ଞା।
କାହିଁ ନାଇଁ ଦେବାର ତାହେଲେ?
ଆମେ ଦେବାର୍ ଲାଗି ତାର ପେମେଣ୍ଟ ବାକି ଅଛି ଆଜ୍ଞା।
କେତେ ଟଙ୍କା ବାକି ଅଛି?
44,000 ଟଙ୍କା ତାର ବାକି ଅଛି ଆଜ୍ଞା।
କାହିଁ ହେଲା?
ପଢ଼େଇଛୁ ପାଠ ଆଜ୍ଞା ତାହାକେ ଆମେ।
ସେତେବେଳେ ତ କହୁଥିଲେ SC ST free ବୋଲୁଥିଲେ।
ଆଜ୍ଞା, ଏସ୍ ଯଦି କହିଲୁ ଆମେ ତ ଷ୍ଟାଇପେଣ୍ଡ ପଇସା ତାର ଅଛି, ଆମେ ଚେକ୍ କର୍ମା ଆଜ୍ଞା, ତାର ସତ୍ୟାସତ୍ୟ ଯାଞ୍ଚ କର୍ମା। ଯଦି ପଇସା ନାଇଁ ଦେବା, ସରକାର କ୍ଲେମ୍ କର୍ମୁ ଆମେ। ସାର୍ଟିଫିକେଟ୍ ଆମର କୌଣସି ଅଭିଯୋଗ ନାଇଁନ ଆଜ୍ଞା।
ଛାତ୍ରୀଙ୍କ ଅଭିଯୋଗ ଓ ମହାବୀର ଅନୁଷ୍ଠାନର ସଫେଇ ଭିତରେ ପୋଲିସର ତଦନ୍ତ କେଉଁଆଡ଼େ ଯାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।